ବାପାଙ୍କ ସାଇକେଲ। ବାପା ଚାକିରିରୁ ଅବସର ନେବା ପରେ ଆଉ ବିଶେଷ ସାଇକେଲ ଚଢ଼ୁ ନଥିଲେ। ସାଇକେଲଟି ବାପାଙ୍କର ସବୁବେଳେ ସେଇ ବାହାର ବାରଣ୍ଡା ଗ୍ରିଲ୍ ପାଖରେ ଆଉଜା ହୋଇ ରହୁଥିଲା। ଭାଇଙ୍କ ପିଲାମାନେ ସବୁ ସେଇ ବାରଣ୍ଡାରେ ଖେଳନ୍ତି। ତେଣୁ କାଳେ କେତେବେଳେ ସାଇକେଲଟି ପଡ଼ିଯିବ, ଏଇ ଭୟରେ ସାଇକେଲଟିକୁ ଗ୍ରିଲ୍ ସହିତ ଗୋଟିଏ ରସିରେ ବାନ୍ଧି ଦିଆଯାଉଥିଲା। କେତେବେଳେ କେମିତି ଯଦି ବାପା ବାହାରକୁ ବାହାରନ୍ତି, ଘୋଡ଼ାଶାଳରୁ ଘୋଡ଼ା ଫିଟେଇଲା ଭଳି ସାଇକେଲଟିକୁ ଫିଟାନ୍ତି ଗ୍ରିଲ୍ ଦେହରୁ, ଆଉ ଗଡ଼େଇ ଗଡ଼େଇ ଯାଆନ୍ତି ସାଇକେଲ ଦୋକାନ ଯାଏ। କାହିଁକି ନା ସବୁବେଳେ ଥୁଆ ହେଇ ହେଇ ସାଇକେଲ ଚକରୁ ପମ୍ପ କମି ଯାଇଥାଏ। କିଛି ଦିନ ପରେ ମଝିଆ ଭାଇ ମୋଟର ସାଇକେଲଟିଏ କିଣିଲେ। ମୋଟର ସାଇକେଲଟି ମଧ୍ୟ ସେଇ ବାରଣ୍ଡାରେ ରହିଲା। ବାପାଙ୍କ ସାଇକେଲର ଛବିଟା ଏଥର ପଡ଼ିଲା ଭାଇଙ୍କ ଚକଚକିଆ ମୋଟର ସାଇକେଲର ଷ୍ଟିଲ୍ ମଡଗାର୍ଡ ଉପରେ। ମନ ହେଲା ସାଇକେଲଟା ଯେମିତି ତା ଚେହେରାଟା ଦେଖୁଛି ମୋଟର ସାଇକେଲର ମଡଗାର୍ଡ ଦେହରେ। ବାପାଙ୍କ ସାଇକେଲ ସହିତ ଭାଇଙ୍କ ମୋଟର ସାଇକେଲଟି ମଧ୍ୟ ବେଶ କିଛି ଜାଗା ଅଧିକାର କଲା। ଏଥର ବାହାର ବାରଣ୍ଡାରେ ଉଠାବସା କରିବାକୁ କେମିତି ଟିକେ ଅସୁବିଧା ହେଲା। ଜାଗା ଅଣ୍ଟିଲାନି। ସମସ୍ତେ ଅନୁଭବ କଲେ ବାପାଙ୍କ ସାଇକେଲଟା ଗୁଡ଼େ ଜାଗା ନଷ୍ଟ କରୁଛି। ବାପାଙ୍କ ସାଇକେଲଟାକୁ ସିଡ଼ି ଘରକୁ ନେଇଗଲେ ହେବ। ବାପା ତ ଆଉ ସବୁବେଳେ ସାଇକେଲ ଚଢ଼ୁନାହାନ୍ତି, ଦରକାର ହେଲେ ସିଢ଼ି ଘରୁ କଢ଼ା ହେବ। ସେଇଆ ହେଲା। ବାପାଙ୍କ ସାଇକେଲଟା ଏଥର ବାହାର ବାରଣ୍ଡାରୁ ଚାଲିଗଲା ସିଢ଼ି ଘରକୁ, ଯେଉଁଠି କାଠ, କୋଇଲା ଆଉ ଘରର ଅଦରକାରୀ ବାକ୍ସ ଆବର୍ଜନା ରଖାଯାଏ। ବାପା ଏଣିକି ସାଇକେଲ ଚଢ଼ିବା ପୁରା ଛାଡ଼ିଦେଲେ। ସିଢ଼ି ଘରୁ ସାଇକେଲ କାଢ଼ିବା ଏକ ଝମେଲା। ତା ଛଡ଼ା କୁଆଡ଼େ ଯିବାକୁ ହେଲେ ଭାଇ ତାଙ୍କ ମୋଟର ସାଇକେଲରେ ବାପାଙ୍କୁ ନେଇଯାଆନ୍ତି। ତେଣୁ ବାପାଙ୍କୁ ଆଉ ମୋଟେ ସାଇକେଲ ଚଢ଼ିବାକୁ ପଡ଼େନି। ସିଢ଼ି ଘରେ ପଡ଼ି ପଡ଼ି ବାପାଙ୍କ ସାଇକେଲର ରିମ୍ ଆଉ ସ୍ପୋକରେ କଳଙ୍କି ଲାଗିଲା। ଚକ ଦିଟା ପୁରା ଚେପ୍ଟା ହେଇ ଆସିଲା। ଚିରି ଫାଟ ଦେଖାଦେଲା ଟାୟାର ଦିଟାରେ। ପ୍ରେମରେ ବୁଢ଼ିଆଣୀ ବସା ବାନ୍ଧିଲା। ଦିନେ ଘରେ ଚୂନ ଦିଆହେଲା ବେଳକୁ ମୂଲିଆମାନେ ବାପାଙ୍କ ସାଇକେଲଟାକୁ କାଢ଼ି ଆଣିଲେ ବାହାରକୁ। ଚମଡ଼ା ସିଟ୍ଟା ପଟୁ ଫାଟିଲା ଭଳି ଫାଟି ଯାଇଥାଏ। ଚେନ୍ ଦେଇଠା ଶୁଖି ଖଡ଼ ଖଡ଼, ପ୍ୟାଡେଲ ଦିଟା ମୋଟେ ବୁଲୁ ନଥାଏ। ସାଇକେଲଟା ଯେ ଗ୍ରୀନ୍ ମଡେଲ ଥିଲା, ସେଇଟା କେବଳ ସେଇ ରସିଦରେ ଯାହା ରହିଯାଇଛି। ଏ ସାଇକେଲଟିକୁ କୁଆଡ଼େ ବାପା ଯୌତୁକରେ ପାଇଥିଲେ। ଘଣ୍ଟା, ସାଇକେଲ, ରେଡ଼ିଓ ହିଁ ଥିଲା ସେତେବେଳକାର ସବୁଠୁ ଦାମୀ ଯୌତୁକ। ସେତିକି ଯୋଗ୍ୟ ବର ନହେଲେ କୁଆଡ଼େ ଏ ତିନୋଟି ଯାକ ମିଳୁନଥିଲା। ବାପାଙ୍କୁ ଘଣ୍ଟା, ସାଇକେଲ, ରେଡ଼ିଓ ଦେଇଥିବାରୁ ବୋଉ କୁଆଡ଼େ ସେତେବେଳେ ଭାରି ଗର୍ବ କରୁଥିଲା। ମୁଁ ଶୁଣିଛି ସେତେବେଳେ ଘଣ୍ଟା, ସାଇକେଲ, ରେଡ଼ିଓ ଥିଲାବାଲା ଲୋକ ଗୋଟେ ଗୋଟେ ଅଞ୍ଚଳରେ ଖୁବ୍ କମ୍ ଥିଲେ। ଆଉ ଗ୍ରୀନ୍ ମଡେଲ ରାଲେ ଯାହାର ଥିଲା, ସେ ଥିଲା ସବୁଠୁ ସୌଖିନିଆ ଲୋକ। କିନ୍ତୁ ଆଜି ବାପାଙ୍କ ଅସହାୟ କଳଙ୍କି ଲଗା ସାଇକେଲଟିକୁ ଦେଖିଲେ ସବୁ ଯେମିତି ମିଛ ବୋଲି ମନେ ହୁଏ। ବନ୍ଧୁଗଣ, ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।